ସୂର୍ଯ୍ୟର ଉତ୍ତାପ ବଢ଼ିବା ସଙ୍ଗେ ସଙ୍ଗେ ନବରଙ୍ଗପୁରରେ ରାଜନୀତିର ପାରା ବି ଗରମ ହୋଇସାରିଲାଣି। ଏଥର ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। କୁହାଯାଉଛି କଂଗ୍ରେସର ଏଠି ପାଲଡ଼ା ଭାରି। ଆମ ସାଙ୍ଗରେ ଅଛନ୍ତି ତପନ ଦେବନାଥ, PCC member, ପ୍ରଚାର କମିଟିର, ଜିଲ୍ଲା ପ୍ରଚାର କମିଟିର ସଦସ୍ୟ ଏବଂ ଜିଲ୍ଲାର ଉପସଭାପତି କଂଗ୍ରେସର। ଶ୍ରୀଯୁକ୍ତ ଦେବନାଥ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସର ଲଢ଼େଇ ଆରମ୍ଭ ହେବ ଏବଂ ଯାହା କୁହାଯାଉଥିଲା କଂଗ୍ରେସ ଖୁବ୍ ଶୀଘ୍ର ନିଜେ ସବୁଥିରୁ ଆଗରେ ରହିଥିଲା, ପ୍ରାର୍ଥୀ ଘୋଷଣା ହେଉ ବା ପ୍ରଚାର କେମିତି କରାଯିବ, ଆପଣଙ୍କୁ କ'ଣ ଲାଗୁଛି ଏଥର ଯେଉଁ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାରେ କ'ଣ ରହିବ ପରଫର୍ମାନ୍ସ ପାର୍ଟିର?
ନବରଙ୍ଗପୁର ଜିଲ୍ଲାରେ 4 ଗୋଟି ବିଧାୟକ ସିଟ୍ କଂଗ୍ରେସ ନିଶ୍ଚିତ ନେବ। ତା ସାଙ୍ଗେ ଆମର ଯେଉଁ ସାଂସଦ, ନବରଙ୍ଗପୁର ଲୋକସଭା ସାଂସଦ ସିଟ୍ ମଧ୍ୟ କଂଗ୍ରେସ ନିଶ୍ଚିତ ବିଜୟ ହାସଲ କରିବ। କାହିଁକିନା ବିଜେଡ଼ି ଯାହାକୁ ରିଜେକ୍ଟ କରିଥିଲା ତାହାକୁ ନେଇକରି ବିଜେପି ପ୍ରାର୍ଥୀ କରିଛି। ତାଙ୍କ ପ୍ରତି ଜନ ଅସନ୍ତୋଷ ରହିଛି। ସେ 5 ବର୍ଷରେ କୌଣସି ଅଞ୍ଚଳ ବୁଲିନାହାନ୍ତି, ସେମିତିକା ପ୍ରାର୍ଥୀକୁ କରିଛନ୍ତି। ବିଜେଡ଼ି ଯାହାକୁ ସାଂସଦ ପ୍ରାର୍ଥୀ କରିଛନ୍ତି ସେ ଓଡ଼ିଶା ପ୍ରଦେଶର ମନ୍ତ୍ରୀ, କିନ୍ତୁ ଆମେ ଜାଣୁଛୁ ସେ ଓଡ଼ିଶା ପ୍ରଦେଶର ମନ୍ତ୍ରୀ ବି ନୁହନ୍ତି, ନବରଙ୍ଗପୁର ଜିଲ୍ଲାର ବି ମନ୍ତ୍ରୀ ନୁହନ୍ତି। ସେ କେବଳ ଝରିଗାକୁ ହିଁ ଜାଣନ୍ତି, ସେ ଝରିଗା ବାହାରେ କେବେ ଯାଇନାହାନ୍ତି। ତ ତାହାଙ୍କୁ ସବୁ ଜାଗାରେ ପ୍ରତ୍ୟାଖ୍ୟାନ କରିବେ। ତାପରେ ବଂଶବାଦ ଯେଉଁ ତାଙ୍କେ କରିଛନ୍ତି, ତାଙ୍କର ଭାଇକୁ ବିଧାୟକ ଟିକେଟ୍ ଦେଇଛନ୍ତି ଝରିଗାରେ, ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ସେଇଠି ମଧ୍ୟ କଂଗ୍ରେସର MLA ଜିତିବେ ଏବଂ ଲୋକସଭା ଭୋଟରେ ପ୍ରଦୀପ ମାଝୀ ବହୁ ସଂଖ୍ୟାକ ଭୋଟରେ ବିଜୟୀ ହାସଲ କରିବେ।
ଏଥର କଂଗ୍ରେସର ଯେଉଁ ନିର୍ବାଚନରେ କଂଗ୍ରେସର ନାରା କ'ଣ ରହିଛି? କ'ଣ ଆପଣ କେଉଁ ପ୍ରସଙ୍ଗକୁ ନେଇକି ସାଧାରଣ କରି ଜନତାଙ୍କ ସାମ୍ନାକୁ ଯିବେ? କ'ଣ ଆପଣଙ୍କର ପ୍ରମୁଖ ପ୍ରସଙ୍ଗ ରହିବ?
କଂଗ୍ରେସର ନାରା ହେଉଛି ଗରିବ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ, ଖଟିକିଆଙ୍କ ପାଇଁ। ବିଜେପି ବିଜେଡ଼ି ଲୋକଙ୍କୁ ଭୁଆଉଛନ୍ତି, ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁ ଘୋଷଣା କରୁଛନ୍ତି ତାହାର ଇମ୍ପ୍ଲିମେଣ୍ଟେସନ୍ କିଛି ହେଉନାହିଁ। ଆମର ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅଞ୍ଚଳ ହେଉଛି ଗରିବ ଲୋକଙ୍କର ଅଞ୍ଚଳ। ଏଠି କୌଣସି ଇଣ୍ଡଷ୍ଟ୍ରି ନାହିଁ, ବିଶେଷ କରି ନବରଙ୍ଗପୁରରେ କୌଣସି ଇଣ୍ଡଷ୍ଟ୍ରି ନାହିଁ। ଚାଷ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଆଉ ଚାଷୀ ବେଶୀ ଅଛନ୍ତି। ଛତିଶଗଡ଼ରେ ରାହୁଲ ଗାନ୍ଧୀ କହିଥିଲେ ଯଦି ଛତିଶଗଡ଼ରେ ସରକାର ଆସିବ 10 ଦିନ ଭିତରେ କୃଷକମାନଙ୍କର ଋଣ ଛାଡ଼ କରାଯିବ, ଏବଂ ସରକାର ଆସିଲା, ଋଣ ଛାଡ଼ କରାହେଲା ଏବଂ ତା ସାଙ୍ଗେ ସାଙ୍ଗେ ଧାନର ସହାୟକ ମୂଲ୍ୟ 2500 ଟଙ୍କା କରାହେଇଛି। ଓଡ଼ିଶାରେ ରାହୁଲ ଗାନ୍ଧୀ କହିଛନ୍ତି କଂଗ୍ରେସ ଆସିଲେ ଓଡ଼ିଶାରେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକମାନଙ୍କର ଋଣ ଛାଡ଼ କରାହେବ, ଧାନର ରେଟ୍ 2600 ଟଙ୍କା କରାହେବ, ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା କରାହେବ, ବିଧବା ଭତ୍ତା 2000 ଟଙ୍କା କରାହେବ, ଗରିବ ପରିବାରକୁ ତାଙ୍କର ଝିଅକୁ ବାହା ଦେବା ପାଇଁ 55,000 ଟଙ୍କା ଦିଆହେବ। ଏବଂ ସବୁଠୁ ଯେଉଁ ସୁନ୍ଦର ଯୋଜନା ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ବର୍ଷକୁ 72,000 ଟଙ୍କା ମିନିମମ୍ ଇନକମ୍ ଗ୍ୟାରେଣ୍ଟି ଯୋଜନାରେ କରାହେବ। ଏଥିପ୍ରତି ଲୋକଙ୍କର ଝୁକାव ଅଛି, ଲୋକ ଚାହୁଁଛନ୍ତି କଂଗ୍ରେସକୁ ଆଣିବା ପାଇଁ। ଗରିବ ଲୋକଙ୍କ ପାଇଁ, ଚାଷୀ ଶ୍ରେଣୀର ଲୋକଙ୍କ ପାଇଁ କଂଗ୍ରେସ ଚିନ୍ତା କରୁଛି। ବିଜେପି ବିଜେଡ଼ି ହାଇଟେକ୍ ପ୍ରଚାର କରୁଛନ୍ତି, ହାଇଟେକ୍ ନେତାଙ୍କୁ ଆଣିକରି ବୁଲାଉଛନ୍ତି, କିନ୍ତୁ ତାହା କିଛି କାମ ଦେବ ନାହିଁ। ରୁଟ୍ ଲେଭେଲରେ କଂଗ୍ରେସର ସଂଗଠନ ମଜବୁତ ଅଛି, କଂଗ୍ରେସ ନିଶ୍ଚିତ ବିଜୟ ହେବ, ଏହା ନବରଙ୍ଗପୁରବାସୀ ତାହାର ସନ୍ଦେଶ ଦେଇସାରିଲେଣି।
ଶ୍ରୀଯୁକ୍ତ ଦେବନାଥ, 19 ବର୍ଷ ଧରି ଗୋଟେ ସରକାର ଏ ଅଞ୍ଚଳରେ ରହିଲା, ତାଙ୍କର ନିଜର ବିଧାୟକ ଥିଲେ, ତାଙ୍କର ନିଜର MP ଥିଲେ, ସରକାର ବି ତାଙ୍କର ଥିଲା। ଆପଣ କାହିଁକି କହୁଛନ୍ତି ଯେ ଅଞ୍ଚଳରେ ବିକାଶ ହେଇପାରିଲାନି? କାରଣ ଯେଉଁ ଜାଗାରେ ସାଂସଦ ତାଙ୍କର, ବିଧାୟକ ତାଙ୍କର, ସରକାର ତାଙ୍କର, ସେ ଅଞ୍ଚଳରେ ବିକାଶ କାହିଁକି ହେଇପାରିଲାନି? ଆନ୍ତରିକତାର ଅଭାବ ନା କିଛି ଅନ୍ୟ କିଛି କଥା ଥିଲା?
ଏଠାରୁ ଯେଉଁ ବିଜୁ ଜନତା ଦଳର ପ୍ରତିନିଧିମାନେ ଅଛନ୍ତି ତାଙ୍କର ଆନ୍ତରିକତାର ଅଭାବ ଅଛି। ସେମାନେ ଜିଣିଲା ପରେ ତାଙ୍କର ମୌଜ ମସ୍ତିରେ ବ୍ୟସ୍ତ ରୁହନ୍ତି, ଲୋକଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଇନାହାନ୍ତି। ଦେଖନ୍ତୁ, ଉପାନ୍ତ ଅଞ୍ଚଳ ଉମରକୋଟ, ଏଠାକୁ ନବୀନ ପଟ୍ଟନାୟକ ଘୋଷଣା କଲେ ସବ୍ ଡିଭିଜନ ବୋଲିକରି। ସବ୍ ଡିଭିଜନର ଘୋଷଣା କାଗଜ କଲମରେ ହେଲା, କୌଣସି କାମ ହେଇପାରିଲା ନାହିଁ। ଉମରକୋଟ ବଡ଼ ମେଡ଼ିକାଲ ଯାହାକୁ 5ଟା ବ୍ଲକର ଲୋକ ଡିପେଣ୍ଡ କରୁଛନ୍ତି, ତାକୁ ସବ୍ ଡିଭିଜନାଲ ମେଡ଼ିକାଲ ଘୋଷଣା କଲେ, ହେଇପାରିଲା ନାହିଁ। ଡକ୍ଟର ନାହିଁ, ବେଡ଼୍ ନାହିଁ। ଲୋକଙ୍କୁ ଯେଉଁ ସର୍ବନିମ୍ନ ମାନେ ଜିନିଷ ଦରକାର, ଯେଉଁ ମେଡ଼ିକାଲକୁ ଗଲେ କମ୍ ସେ କମ୍ ବେଡ଼୍ଟେ ମିଳିବ, ସେ ବ୍ୟବସ୍ଥା ନାହିଁ। ତଳେ ଶୋଉଛନ୍ତି, କୁକୁର ବିଲେଇ ବୁଲୁଛନ୍ତି, ଏମିତିକା ଅବସ୍ଥା। ସ୍କୁଲରେ ଟିଚର ନାହିଁ। ସବୁ କ୍ଷେତ୍ରରେ ଏମାନେ ଫେଲ୍ ହେଇଛନ୍ତି, ଏମାନେ ଆନ୍ତରିକତାର ଅଭାବ ଅଛି। ପାନୀୟ ଜଳ ସବୁ ଜାଗାରେ ପହଞ୍ଚାଇ ଦେଇଛନ୍ତି କହୁଛନ୍ତି। ଆମର ଅଞ୍ଚଳରେ ପାନୀୟ ଜଳ ପାଇଁ ଏତେ ଡହଳ ବିକଳ ହେଉଛନ୍ତି ଲୋକ। ଏବେ ଖରାଦିନ ଆସିଲାଣି, ଟ୍ୟୁବୱେଲ୍ ସବୁ ଖରାପ, ୱାଟର ସପ୍ଲାଇର ବ୍ୟବସ୍ଥା ନାହିଁ। ଲୋକମାନେ ତ୍ରାହି ତ୍ରାହି କଲେଣି। ଏ ବିଜୁ ଜନତା ଦଳର 19 ବର୍ଷ ଶାସନରେ ଠିକାଦାରୀ ରାଜନୀତି ତାଙ୍କର ଚାଲିଛି। ଆମ ଗାଁ ଆମ ବିକାଶ କରିକି ତାଙ୍କର କର୍ମୀ ସନ୍ତୁଷ୍ଟିକରଣ ଚାଲିଛି। ଉନ୍ନତି ଯୋଜନାରେ ତାଙ୍କର କର୍ମୀକୁ ସନ୍ତୁଷ୍ଟିକରଣ ଚାଲିଛି। ପବ୍ଲିକର କଥା ଏମାନେ ବୁଝୁନାହାନ୍ତି। ପବ୍ଲିକ ନିଶ୍ଚିତ ଭାବରେ ଏ ନିର୍ବାଚନରେ ତାଙ୍କୁ ଜବାବ ଦେବେ।
ଦୁଇ ଦୁଇ ଜଣ ଆପଣଙ୍କ ସାମ୍ନାରେ ଅଛନ୍ତି, ବିଜେଡ଼ି ଆଉ ବିଜେପି। ଗଲାକାଲି ବିଜେଡ଼ି ନିଜର ପ୍ରଚାର ଚଲେଇଛି ଏବଂ ବିଜେପି କହିସାରିଲେଣି ପ୍ରଧାନମନ୍ତ୍ରୀ ଆସି ଯେ ଡବଲ ଇଞ୍ଜିନ୍ ଯଦି କରାଯାଏ ତାହେଲେ ହୁଏତ ଓଡ଼ିଶାର ବିକାଶ ହେବ, ଏଠି ରାଜ୍ୟରେ ବିଜେପିର ସରକାର ଦରକାର ଏବଂ କେନ୍ଦ୍ରରେ ସରକାର ଦରକାର। ଏଭଳି ଯେଉଁ ଅନ୍ୟପଟେ ବିଜେଡ଼ି କହୁଛି ଯେ 19 ବର୍ଷର ଆମର କାମକୁ ଦେଖି ଦିଆଯାଉ, ଆହୁରି ଅଧିକ ବିକାଶ କରିବୁ, କଂଗ୍ରେସ ଆସିଲେ ଭ୍ରଷ୍ଟାଚାର ହେବ। ଆକୁ ଆପଣ କାଉଣ୍ଟର କେମିତି କରିବେ?
ଦେଖନ୍ତୁ, ବିଜେପି ଯେଉଁ କହୁଛି ଡବଲ ଇଞ୍ଜିନ୍ ତାଙ୍କୁ ଦିଆଯିବ, ତାଙ୍କୁ 2000 2009 ପର୍ଯ୍ୟନ୍ତ ଦିଆହେଇଥିଲା। ସେମାନେ ବିଜେଡ଼ି ସହିତ ଭାଗୁଆଳି ହେଇକରି ସରକାରରେ ଥିଲେ, ସେତେବେଳେ କାହିଁକି ବିକାଶ କଲେ ନାହିଁ? କ'ଣ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ନଥିଲେ? ଯେଉଁ ଓଡ଼ିଶାରେ ବିକାଶ ହେବା କଥା ସେ ପ୍ରକାର କାହିଁକି କରିନାହାନ୍ତି? ଏବେ ଯେଉଁ ନୂଆରେ କରିଦେବେ କହୁଛନ୍ତି, ଏ କଥା ନାହିଁ। ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସବୁଠି। ପ୍ରତିଦିନ ବିଜେପିର ଲୋକ ଛାଡ଼ିକିରି, ତାଙ୍କର ପ୍ରାର୍ଥୀମାନେ ଛାଡ଼ିକିରି ବିଜେଡ଼ିରେ ଜଏନ୍ ହେଉଛନ୍ତି, ବିଜେଡ଼ି ଲୋକ ଆସିକିରି କଂଗ୍ରେସରେ ଜଏନ୍ ହେଉଛନ୍ତି। ତ ସେ କଥା ନାହିଁ। ଆମେ ଲୋକଙ୍କର ମୁଦ୍ଦାକୁ ଧରିକି, ଗରିବ ଲୋକଙ୍କର ମୁଦ୍ଦାକୁ ଧରିକି ଆମେ ରୁଟ୍ ଲେଭେଲରେ ଚାଲିଛୁ। ତାଙ୍କ ପରି ଆମେ ହାଇଟେକ୍ ପ୍ରଚାରରେ ଆମେ ବିଶ୍ୱାସ ରଖୁନୁ। ଆମେ ପବ୍ଲିକର ସମସ୍ୟା ସହିତ କଂଗ୍ରେସ କାର୍ଯ୍ୟକର୍ତ୍ତା ସବୁ ଜଡ଼ିତ ଅଛନ୍ତି। ପବ୍ଲିକର ଯେଉଁ ମୂଳ ସମସ୍ୟା ଅଛି ତାହାକୁ କେମିତି ଆମେ ସମାଧାନ କରିବୁ, ସେଥିପାଇଁ ଆମେ ଦୃଷ୍ଟିରେ ରଖିକିରି ଆମର ସଂଗଠନ ଚଲେଇଛୁ ଏବଂ ଲୋକ ମଧ୍ୟ ମନ ବନେଇ ସାରିଲେଣି, ଏଥର ଆମେ କଂଗ୍ରେସକୁ ଦେବୁ।
ଯୁବବର୍ଗଙ୍କ ପାଇଁ ସବୁବେଳେ କୁହାଯାଏ ଏ ଅଞ୍ଚଳରୁ ବହୁତ କିଛି ଦାଦନ ପଳାନ୍ତି ଖଟିବା ପାଇଁ। ଆପଣ ତାର ବହୁତ ଇତିହାସ ଅଛି, ସେମାନେ ସେଠି ହଇରାଣ ହୁଅନ୍ତି, କାହାର ହାତ କଟିଯାଏ, ସେମାନେ ଫେରନ୍ତି। କିନ୍ତୁ ଏ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେଇନଥିଲା, ମକା ପ୍ରୋସେସିଂ ୟୁନିଟ୍ ହେବ ବୋଲି କୁହାଯାଉଥିଲା, ବହୁତ କିଛି ପ୍ରତିଶ୍ରୁତି ମିଳିଥିଲା। ସେ ପ୍ରତିଶ୍ରୁତି କୁହାଯାଉଛି ଏବେ ପାଣିର ଗାର 19 ବର୍ଷ ସରକାର ଭିତରେ। ଆପଣ ତାର କିଛି ବ୍ଲୁ ପ୍ରିଣ୍ଟ ତିଆରି କଲେଣି କି ଯଦି କଂଗ୍ରେସର ସରକାର ଆସୁଛି ତାହେଲେ କିଛି ସେଭଳି ବ୍ଲୁ ପ୍ରିଣ୍ଟ ହେବ ଏ ଜିଲ୍ଲା ପାଇଁ?
ନିଶ୍ଚିତ ହେବ। ଯୁବବର୍ଗଙ୍କ ସହିତ ବିଜେଡ଼ି ବିଜେପି ଧୋକା କରିଛନ୍ତି। ନରେନ୍ଦ୍ର ମୋଦି ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ କହିଥିଲେ, ଦେଇନାହାନ୍ତି। ନବୀନ ପଟ୍ଟନାୟକ 30 ଲକ୍ଷ ନିଯୁକ୍ତି ଦେବେ କହିଥିଲେ, ଦେଇନାହାନ୍ତି। ନବରଙ୍ଗପୁର ଜିଲ୍ଲା ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ଲୋକ ନିରୀହ ସରଳ ଲୋକ, ଏମାନେ ବେଶୀ ଚାଲାକିକୁ ବୁଝିପାରୁନାହାନ୍ତି। ଏବେ ଯେଉଁ ଯୋଜନା କରିଛନ୍ତି ଯଦ୍ୱାରା କି ଆମ ଜିଲ୍ଲାର ପିଲା କୌଣସି ଚାକିରି ପାଉନାହାନ୍ତି, ଓଡ଼ିଶା କ୍ୟାଡ଼ର ହେଇଯିବା ଯୋଗୁଁ ବାହାରୁ ଆସିକରି ସମସ୍ତେ ଏଠି ଚାକିରି କରୁଛନ୍ତି, ତାଙ୍କୁ ବାଧୁଛି। ଆଦିବାସୀ ଲୋକ ତାଙ୍କ ଭିତରେ ଗୋଟେ ଅନୁତାପ ଆସିଛି ଯେ ନାଇଁ, ଆମେ ଯେହେତୁ ଆଦିବାସୀ ଲୋକ, ଆମକୁ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ଏ ସରକାର କରୁନାହିଁ। ଏବଂ ଯେଉଁ ଯୁବବର୍ଗକୁ ଯେଉଁ ବାହାରେ ଯିବା କଥା, ଏଇଟା ଠିକ୍ କଥା। ଯୁବବର୍ଗ ବହୁ ସଂଖ୍ୟାରେ ଏଇ 20 ବର୍ଷରେ ଦାଦନ ଖଟିବା ପାଇଁ ବାହାରକୁ ଗଲେଣି, କାହିଁକିନା ଏଠି କାମ ନାହିଁ। କଂଗ୍ରେସ ଆସିଲେ, ଆମର ରାହୁଲ ଗାନ୍ଧୀ କହିଛନ୍ତି ପ୍ରତି ଜିଲ୍ଲାରେ ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ କରାହେବ ଏବଂ ନିଯୁକ୍ତି ଦିଆଯିବ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି ରହିଛି। ଆମର ଇସ୍ତାହାରରେ ପ୍ରଦେଶ କଂଗ୍ରେସ କମିଟି ରଖିଛି। ଆମେ ବିଭିନ୍ନ ସ୍କୁଲରେ ଟିଚର ନାହାନ୍ତି ଓ RI ନାହାନ୍ତି, କ୍ଲର୍କ ନାହାନ୍ତି, ପିଓନ ନାହାନ୍ତି। ସେ ଯୋଗୁଁ ଯେଉଁ ପଦବୀ ଖାଲି ରହିଛି, ସେ ପଦବୀ ସବୁ କଂଗ୍ରେସ ଆସିଲେ ପୂରଣ ହେବ ଏବଂ ବେକାରୀ ସମସ୍ୟା ନିଶ୍ଚିତ ଦୂର ହେବ ବୋଲିକିରି ଆମର ଆଶା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦେବନାଥ। ଇଏ ଥିଲେ ଜିଲ୍ଲା କଂଗ୍ରେସର ଉପସଭାପତି ଶ୍ରୀଯୁକ୍ତ ଦେବନାଥ ଏବଂ ଆଶା ରଖିଛନ୍ତି ଯେ ଏଥର ଯେଉଁ ଲଢ଼େଇ ହେବ ଏବଂ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଏଥର ଏ ଅଞ୍ଚଳରୁ ବିଜେଡ଼ିର ଯେଉଁ ଦୁର୍ଗ କୁହାଯାଉଥିଲା ନବରଙ୍ଗପୁର, ତାକୁ ନିଶ୍ଚିତ ଭାବେ କଂଗ୍ରେସ ଏଠି ଧ୍ୱସ୍ତ କରିବ ଏବଂ ଏଠାରେ କଂଗ୍ରେସର ବିଧାୟକ ଚାରି ଚାରୋଟି ନିର୍ବାଚନ ମଣ୍ଡଳୀରୁ ଏବଂ ଏଠାକାର ସାଂସଦ ବି କଂଗ୍ରେସର ନିର୍ବାଚିତ ହେବେ ଏବଂ ଲୋକ ଏଥିପାଇଁ ଅନ୍ତତଃ ନିଜର ମୁଡ୍ ପରିବର୍ତ୍ତନ କରିସାରିଛନ୍ତି। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ମୁଁ ନିହାର ରଞ୍ଜନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।